ନିର୍ବାଚନ ବେଳ ଦେଖି ଓଡ଼ିଶାରେ ସଂଖ୍ୟାଲଘୁ ଭୋଟ ହାତେଇବାକୁ ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସଂଖ୍ୟାଲଘୁଙ୍କ ପାଇଁ ରାଜ୍ୟ ସରକାର କରିଥିବା ବିକାଶମୂଳକ କାମକୁ ନେଇ ପୁଣି ଥରେ ସେମାନଙ୍କ ଭୋଟ ହାତେଇବାକୁ ପ୍ରୟାସ କରୁଛି ବିଜେଡି। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ନବୀନ ନିବାସ ଡକାଇ ସେମାନଙ୍କ ସହ ବୈଠକ କରି ଆଲୋଚନା କରୁଛି ଦଳ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମୋଦିଙ୍କ ପରିବାର, ମୋଦିଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ସଂଖ୍ୟାଲଘୁ ଭୋଟର ବିଜେଡି ଆଡ଼ୁ ମୁହଁ ଫେରାଉଥିବାରୁ ସେମାନଙ୍କୁ ଏବେ ମନାଇବାକୁ ଚେଷ୍ଟା କରୁଛି ଦଳ।
କୁଆଡ଼େ ଯିବ ସଂଖ୍ୟାଲଘୁ ଭୋଟ? କାହାର ଏବେ ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟ? ଏବେ ସବୁ ରାଜନୈତିକ ଦଳଙ୍କ ଫୋକସରେ ସଂଖ୍ୟାଲଘୁ ଭୋଟର। ନିର୍ବାଚନରେ ସଂଖ୍ୟାଲଘୁଙ୍କ ଭୋଟ ହାତେଇବାକୁ ବିଜେଡି ବିଜେପି ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ରାଜ୍ୟରେ ମୋଟ ଭୋଟର ସଂଖ୍ୟାର 5% ଭୋଟର ହେଉଛନ୍ତି ସଂଖ୍ୟାଲଘୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ଏଥିସହ ପାଖାପାଖି 2% ହେଉଛନ୍ତି ଅନ୍ୟ ସଂଖ୍ୟାଲଘୁ ଭୋଟର। ଅର୍ଥାତ୍ 7% ସଂଖ୍ୟାଲଘୁଙ୍କ ଭୋଟ ହାତେଇବାକୁ ଆରମ୍ଭ ହୋଇଛି ପ୍ରୟାସ। ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ମନ୍ଦିର ସହିତ ମସଜିଦ୍ ଓ ଚର୍ଚ୍ଚଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ କରିଛନ୍ତି। ସେହିଭଳି ସଂଖ୍ୟାଲଘୁ ସମ୍ପ୍ରଦାୟର ଶିକ୍ଷାନୁଷ୍ଠାନଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯାଇଛି, ଯାହାକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଭିନ୍ନ ଅନୁଷ୍ଠାନର ସଦସ୍ୟ ନବୀନ ନିବାସରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାକୁ ନେଇ ବିଜେଡି କହିଛି, ରାଜ୍ୟ ସରକାର ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ସବୁଥର ଭଳି ଏଥର ନିର୍ବାଚନରେ ମଧ୍ୟ ସେମାନେ ବିଜେଡିକୁ ସମର୍ଥନ କରିବେ।
କୌଣସି ପାତର ଅନ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ କରିନାହାନ୍ତି। ସମସ୍ତ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରଠୁ ଆରମ୍ଭ କରି ସବୁ ସଂଖ୍ୟାଲଘୁ ଭାଇମାନେ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦାର ହୃଦୟ, ସେ ତାକୁ ପରିପ୍ରକାଶ କରିସାରିଛନ୍ତି। ତେଣୁ ସେଥିରେ ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଯେ ବିଜୁ ଜନତା ଦଳକୁ ସେ ସମସ୍ତ ଭୋଟ ମିଳିବ।
ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ନବୀନ ନିବାସରେ ଡାକି ବୈଠକ କରାଯିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଶାସକ ଦଳକୁ ସାମ୍ପ୍ରଦାୟିକ ଦଳ ବୋଲି ଆକ୍ଷେପ କରିବା ସହିତ ବିଜେଡି ଧର୍ମ କାର୍ଡ ଖେଳୁଥିବା ଅଭିଯୋଗ କରିଛନ୍ତି ସୁରଜ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମୋଦିଙ୍କ ପରିବାର, ମୋଦିଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ସଂଖ୍ୟାଲଘୁ ଭୋଟର ବିଜେଡି ଆଡୁ ମୁହଁ ଫେରାଇ ନେଉଥିବାରୁ ସେମାନଙ୍କୁ ଏବେ ମନେଇବାକୁ ଚେଷ୍ଟା କରୁଛି ଶାସକ ଦଳ।
ନରେନ୍ଦ୍ର ମୋଦି ପୁରା ଭାରତବର୍ଷକୁ ତାଙ୍କ ପରିବାର କହୁଛନ୍ତି। ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ମୋଦିଙ୍କ ପରିବାର। ଆମେ ତ ଆଣିକି ଆମ ପାଖରେ ଦେଖାଉନୁ। ଆମ ପାଖରେ ଯିଏ ଆସିଲା, ସେ ହିନ୍ଦୁ ଆସନ୍ତୁ ଆମ ସହିତ ସ୍ୱାଗତ, ସେ ମୁସଲିମ ଆସନ୍ତୁ ଆମ ସହିତ ସ୍ୱାଗତ। ଇଏ କିନ୍ତୁ ସ୍ପେଶାଲି କାହିଁକି ଦେଖାଉଛନ୍ତି ଯେ ସଂଖ୍ୟାଲଘୁ ଲୋକ ଆମ ପାଖରେ ଆସୁଛନ୍ତି? କାହିଁକି ନା ସଂଖ୍ୟାଲଘୁ ଲୋକ ତାଙ୍କ ପାଖରୁ ଦୂରଉଛନ୍ତି।
ଓଡ଼ିଶାର ରାଜନୈତିକ ଇତିହାସ କହୁଛି, ରାଜ୍ୟରେ ସଂଖ୍ୟାଲଘୁ ଭୋଟ କେବେ ଧ୍ରୁବୀକରଣ ହୋଇନି। ହେଲେ ଏସବୁ ରାଜନୈତିକ ଦଳ ସଂଖ୍ୟାଲଘୁ ଭୋଟରଙ୍କୁ ଫୋକସ୍ କରୁଛନ୍ତି। ଏମିତିରେ ଏବେ ଅପେକ୍ଷା ରହିଲା, ଏଥର ନିର୍ବାଚନରେ କାହା ସପକ୍ଷରେ ରାୟ ଦେବେ ସଂଖ୍ୟାଲଘୁ ଭୋଟର। କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।